ଆଜି ବିଦ୍ୟାଳୟ ପରିଚାଳନା କମିଟି କେମିତି ସୁରକ୍ଷା ଦେଇପାରିବେ SMC ସଭ୍ୟମାନେ, ତା'ର ସମ୍ପୂର୍ଣ୍ଣ ବିବରଣୀ ଭାବରେ CRC Kedar sir ଆଜି କହୁଥିଲେ ଏବଂ ତାଙ୍କ ସହିତ ରିସୋର୍ସ ପର୍ସନ୍ ଥିଲେ ଏ ବିଦ୍ୟାଳୟର ନବଘନ ମହନ୍ତ ମାୟାଧର ମନୋରଞ୍ଜନ ବେଉରିଆ ମଧ୍ୟ ଅଛନ୍ତି, ଆଶାକର୍ମୀ ଅଛନ୍ତି, ଅଙ୍ଗନବାଡ଼ି କର୍ମୀ ଅଛନ୍ତି, SMCର ସଭ୍ୟ ସଭ୍ୟା ବୃନ୍ଦ। ସରକାରଙ୍କର ଯେଉଁ ଅଭିନବ ପ୍ରୟାସ ରହିଛି, ଯେଉଁ ଉଦ୍ୟମ ରହିଛି, ସେଥିରେ କେମିତି ବିଦ୍ୟାଳୟର ଅଭିଭାବକଙ୍କ ଦ୍ୱାରା ଜାଣିବେ ଏବଂ ତାକୁ ତଦାରଖ କରିବେ, ସେ ସମ୍ପର୍କରେ ଏଇ 3 ଦିନିଆ ବୈଠକ। ଏ ବୈଠକ ମାଧ୍ୟମରେ ଆମେ ବିଦ୍ୟାଳୟର ବିଭିନ୍ନ କଥା ଆମେ ତଦାରଖ କରିପାରିବା। ମଧ୍ୟାହ୍ନ ଭୋଜନ କୁହନ୍ତୁ, ଡ୍ରେସ୍ କୁହନ୍ତୁ କିମ୍ବା ଯେକୌଣସି ସରକାର ଯୋଜନା ହେଉଛି, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆମେ କେମିତି କରିପାରିବା ଏବଂ ପ୍ରଧାନ ଶିକ୍ଷକଙ୍କ ସହିତ ସହମତି ନେଇକି। ଏବଂ ସେଥିପାଇଁ ଗୋଟେ ବିଦ୍ୟାଳୟର ପରିଚାଳନା କମିଟି ଅଛି, ସେଠି ସଭାପତି ଜଣେ ଅଛନ୍ତି ଏବଂ ଆଉ ସଭ୍ୟ ସଭ୍ୟା ଅଛନ୍ତି, ଆଉ ମେମ୍ବର ଜଣେ ଅଙ୍ଗନବାଡ଼ି ୱାର୍କର ମଧ୍ୟ ଅଛନ୍ତି, ଜଣେ ଆଶାକର୍ମୀ ଅଛନ୍ତି ଏବଂ ଜଣେ ଟିଚର ଅଛନ୍ତି। ଏ ସମସ୍ତଙ୍କୁ ନେଇ ଗୋଟେ କମିଟି କରାଯାଏ ଏବଂ କମିଟିକୁ ନେଇ ତା'ର ଆଗକୁ କେମିତି ଏ ବିଦ୍ୟାଳୟ ଗୋଟେ ଭଲ ବିଦ୍ୟାଳୟ ହେଇ ଏବଂ ସବୁ କ୍ଷେତ୍ରରେ ଆଗୁଆ ହେବ, ସେ ସମ୍ପର୍କରେ ସରକାରଙ୍କର ଏଇ ଅଭିନବ ପ୍ରୟାସ, ଯାହା 3 ଦିନିଆ ମିଟିଂ ଥିଲା ଏବଂ ମିଟିଂର କିଛି ସ୍ୱଳ୍ପ ଖର୍ଚ୍ଚ ସଭ୍ୟ ସଭ୍ୟଙ୍କୁ ଦିଆଯାଇଛି। ଖର୍ଚ୍ଚ ପାଇଁ ବଡ଼ ନୁହେଁ, କିନ୍ତୁ ବିଦ୍ୟାଳୟକୁ ଆମେ କେମିତି ସରସୁନ୍ଦର କରିବା ଏବଂ ବିଦ୍ୟାଳୟର ପ୍ରତିଟି କଥାକୁ ଜାଣିବା ଏବଂ ଜାଣିଲେ ପାଠପଢ଼ା ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆମେ କେମିତି ଟିକେ ଆଗଭର ହେଇ ଏ ବିଦ୍ୟାଳୟକୁ ଆଗେଇ ନେବା, ସେଥିପାଇଁ ଏ ବିଦ୍ୟାଳୟର ପରିଚାଳନା କମିଟି ଗଠନ କରାଯାଇଥାଏ। ଏବଂ ଏ ବିଦ୍ୟାଳୟ ପରିଚାଳନା କମିଟି ଦ୍ୱାରା ଆମେ ଅନେକ କଥା କରିପାରିଥାନ୍ତେ। ବିଦ୍ୟାଳୟ କମିଟି ଏତେ ଗୋଟେ ଷ୍ଟ୍ରଙ୍ଗ, ଯାହା ସାର୍ କହୁଥିଲେ, ତୁମେ ନିଶ୍ଚିତ ଭାବରେ ଗୋଟେ ସବୁ ପ୍ରକାର କଥା ଷ୍ଟେପ୍ ନେଇପାରିବ। ତେଣୁ ମୁଁ ଆଶା କରିବି ବିଦ୍ୟାଳୟ ପରିଚାଳନା କମିଟିରେ ସମସ୍ତ ସଦସ୍ୟମାନେ ଆସିଥିବାରୁ ଏବଂ ଏଠି ସମସ୍ତେ ତାଙ୍କ ନିଜ ନିଜ ମତ ରଖିଥିବାରୁ ଏବଂ ତାଙ୍କର ଏ ମତକୁ କେମିତି ବଳବତ୍ତର କରିବେ, 3 ଇୟର୍ସ ବୋଧେ ତାର ଏଇ ଯେଉଁ କମିଟିର ମାନେ ନିୟମ। ତେଣୁ ନିଶ୍ଚିତ ଭାବରେ 3 ବର୍ଷ ଭିତରେ ଆମେ କିଛି ନୂଆ କଥା କରିବା ଏବଂ ସେଟା ମଧ୍ୟ ଅନ୍ୟମାନଙ୍କୁ ଉଦାହରଣ ହେବ। ନିଶ୍ଚିତ ଭାବରେ ଏତିକି କହି ମୋର ବକ୍ତବ୍ୟ ରଖିବି।
ମୁଁ ଶ୍ରୀ କେଦାରନାଥ ଦାସ, ଏ କ୍ଲଷ୍ଟରର CRCC।
Sir, ଏ ଯେଉଁ SMC 3 ଦିନ ଚାଲିଥିଲା, କ'ଣ କହିବେ ଏ ସମ୍ପର୍କରେ? SM ସଭ୍ୟ ସଭ୍ୟା ଥିଲେ, ଅଙ୍ଗନବାଡ଼ି ଆଶା ଦିଦି ଏବଂ ଏଠି ସ୍କୁଲର ଷ୍ଟାଫ୍ ମାନେ ଥିଲେ, କ'ଣ କହିବେ ଏ ଯେଉଁ ଟ୍ରେନିଂ ସମ୍ପର୍କରେ?
ସରକାରଙ୍କର ଏଇଟା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ। ଏଠି SMC ସଭ୍ୟ ସଭ୍ୟାମାନଙ୍କୁ ସଚେତନ କରିବା ପାଇଁ ଏ 3 ଦିନର ଯେଉଁ ତାଲିମ ଶିବିର ଚାଲିଥିଲା। ଯଦିଓ ସରକାର ଆପଣମାନଙ୍କୁ ବିଶେଷ କିଛି ଆର୍ଥିକ ପାରିଶ୍ରମିକ ଦେଇପାରୁନାହାନ୍ତି, କିନ୍ତୁ ତଥାପି ସରକାର SMC ମେମ୍ବରମାନଙ୍କୁ ବହୁତ କ୍ଷମତା ଦେଇଛନ୍ତି ଆଉ ବହୁତ ପ୍ରେଷ୍ଟିଜ୍ ମଧ୍ୟ ଦେଇଛନ୍ତି। ଆଉ SMC ମେମ୍ବରଙ୍କର କ୍ଷମତା ବହୁତ। ସେମାନେ ବିଦ୍ୟାଳୟର ବିଭିନ୍ନ ନିଷ୍ପତ୍ତିରେ ଅଂଶଗ୍ରହଣ କରନ୍ତି। ତାଙ୍କ ନିଷ୍ପତ୍ତି ଅନୁସାରେ ବିଦ୍ୟାଳୟରେ କାର୍ଯ୍ୟ ହୁଏ ଏବଂ ତାଙ୍କର ଖଣ୍ଡେ ଲେଖା ହାଇକୋର୍ଟ କ'ଣ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଷ୍ଟାଣ୍ଡ କରିବ। ତେଣୁ ତାଙ୍କର ଏଇ ଯେଉଁ ପ୍ରେଷ୍ଟିଜ୍ ଆଉ ତାଙ୍କର ଯେଉଁ ଇଏ ପାଇଁ, ଯେଉଁ ତାଙ୍କର ସମ୍ମାନ ପାଇଁ ଆମେ ଏବଂ ସମଗ୍ର ସିଷ୍ଟମ୍, ସରକାର ଏବଂ ସମସ୍ତେ ସେଥିପାଇଁ ତାଙ୍କ ପାଖରେ କୃତଜ୍ଞ। ଏବଂ ଦ୍ୱିତୀୟ କଥା ହେଉଛି, ଆପଣମାନେ ଯେଉଁ ଆମର ଇଏ ଚାଲିଛି, କ'ଣ ଏ ଯେଉଁ ଟ୍ରେନିଂ ଚାଲିଛି, ଏଇଟା ଗୋଟେ ଯଦିଓ ଆୱାରନେସ୍ ପ୍ରୋଗ୍ରାମ୍, ଆମର ମୁଁ ଦେଖିକି ଆସିଲି କିଛି ବିଦ୍ୟାଳୟରେ କମ୍ କମ୍ ସମୟ ଭିତରେ ପଳାଉଛନ୍ତି, ସେଇଟା କିନ୍ତୁ ଭୁଲ କଥା। ଆପଣମାନେ ଏଠି କିଛି ଜ୍ଞାନ ଅର୍ଜନ କରିବେ ଆଉ ଜ୍ଞାନଟା ହେଉଛି ଆପଣଙ୍କର ଶକ୍ତି। ଶକ୍ତି ଆପଣଙ୍କୁ ବହୁତ କିଛି ଯୋଗେଇବ ଏବଂ ଯାହାକି ଆପଣ ବିଭିନ୍ନ କ୍ଷେତ୍ରରେ ପଦେ କଥା କହିବେ, ଗୋଟେ ନିଷ୍ପତ୍ତି ନେବେ। ଗୋଟେ ଜ୍ଞାନୀ ଲୋକ ସିନା ଭଲ ନିଷ୍ପତ୍ତି ନେବ, ଆଉ ଜଣେ ସାଧାରଣ ଲୋକ କ'ଣ ନିଷ୍ପତ୍ତି ନେବ? ସେଥିପାଇଁ ଆପଣଙ୍କୁ ସରକାରଙ୍କର ଏଇଟା ଗୋଟେ ଭଲ ପ୍ରୟାସ, କିନ୍ତୁ ଆପଣମାନେ ମନ ଲଗାଇକି କିଛି ଶିଖନ୍ତୁ ସାର୍ ଯାହା କହୁଛନ୍ତି ମଡୁଲ ଅନୁସାରେ। ଆଉ ଏଥିରେ ବିଭିନ୍ନ ଗ୍ରାଣ୍ଟ କଥା ଅଛି, ଆପଣମାନଙ୍କର କର୍ତ୍ତବ୍ୟ କଥା ଅଛି, ବିଦ୍ୟାଳୟ ପ୍ରତି ଆପଣଙ୍କର ରୋଲ୍ କ'ଣ ଅଛି। ଆପଣଙ୍କର ଏଇ ବିଦ୍ୟାଳୟରେ ଯେତେ 300 350 ପାଖାପାଖି ପିଲା ପଢ଼ୁଛନ୍ତି, ତାଙ୍କର ଯେଉଁ ଗାର୍ଡ଼ିଆନ୍ ଅଛନ୍ତି 700 ପାଖାପାଖି, ତାଙ୍କର ସମସ୍ତଙ୍କର ଆଖି କାନ ନାକ ହେଉଛନ୍ତି ଆପଣ SMC ମେମ୍ବରମାନେ। ତେଣୁ ଆପଣ ସେମାନଙ୍କର ଏଠି ହେଉଛନ୍ତି ଡେଲିଗେଟ୍। ତାଙ୍କ କଥାକୁ ଆପଣ ଏଠି ଭେଣ୍ଟିଲେଟ୍ କରିବେ, କରିକି ଆପଣ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ଆପଣ ଚେଷ୍ଟା କରିବେ।
ଭଗବତୀ ନାୟକ, ସିଂହପୁର ଆଶାକର୍ମୀ।
ହଁ, ଏଇ ଯେଉଁ SMC committee ଚାଲିଛି, ତୁମେ ସବୁ 3 ଦିନ ହେଲା ଆସିଥିଲ, କ'ଣ ସବୁ ଦେଖିଲ, କ'ଣ ଜାଣିଲ?
ସବୁ ସାର୍ ପଢ଼େଇଲେ, ଆମକୁ ସବୁ ବୁଝେଇଲେ, ସବୁ ଖାଇବା ପିଇବା, ରହିବା, ପାଠ ପଢ଼ିବା, ଛୁଆମାନେ କେମିତି ଆଇତି ହେଇକି ରହିବେ, ଛୁଆମାନଙ୍କର ଭବିଷ୍ୟତ କଥା, ଏଇସବୁ କଥା ସାର୍ ସବୁ ପଢ଼େଇକିନି ଛୁଆମାନଙ୍କୁ ଯେମିତି ଯତ୍ନ ହେଇକି ରହିବେ, ଛୁଆମାନେ କେମିତି ମଣିଷ ହେବେ।
ଏଇ ଯେଉଁ ମଧ୍ୟାହ୍ନ ଭୋଜନ କଥା କିଛି କହିଲେ?
ମଧ୍ୟାହ୍ନ ଭୋଜନ ଖାଇବା ପିଇବା ବି ସବୁ ଠିକ୍ ଚାଲିଛି। ଏଇ ସାର୍ ତା ଦେହରେ ବି ତଦନ୍ତ କରୁଛନ୍ତି, କେମିତି ତଦନ୍ତ ହେଇ ଦେଖ ଛୁଆମାନେ ଭଲ ରହିଛନ୍ତି, ଖରାପ, କ'ଣ ଖାଉଛନ୍ତି, କ'ଣ ନାଉଛନ୍ତି। ଛୁଆମାନଙ୍କୁ ଆମେ ଦେଖୁଛୁ ସ୍କୁଲରେ ଆସିକି, ଭଲରେ ଛୁଆ ଅଛନ୍ତି। ଏଇ ସ୍କୁଲ ଭଲରେ, ସବୁଠାରୁ ଭଲ ସ୍କୁଲ ଚାଲିଛି।
ମୁଁ ଇତିଶ୍ରୀ ସାମଲ, ସିଂହପୁର ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଅଟେ। ମୁଁ ନବଘନ ମହନ୍ତ ମାୟାଧର ସ୍କୁଲର ଏସ୍ଏମ୍ସିର ସଭ୍ୟା ଅଟେ। ଆମର
ଏଇ ଯେଉଁ SMC ଚାଲିଛି 3 ଦିନ ଧରିକି ବୈଠକ, କ'ଣ ସବୁ କରାଗଲା ଏଠି ଟ୍ରେନିଂ?
ହଁ, ଏସ୍ଏମ୍ସିର ଆଜି ତୃତୀୟ ଦିବସ ତାଲିମ କେନ୍ଦ୍ରରେ ଆମକୁ ମନୋରଞ୍ଜନ ବେହୁରିଆ ତାଲିମ ଦେଉଛନ୍ତି। ସାର୍ ବହୁତ ଭଲ ତାଲିମ ଆମକୁ ଦେଉଛନ୍ତି। ଏସ୍ଏମ୍ସିରେ ଯେଉଁ ଖାଦ୍ୟ ସେ ବିଷୟରେ ଆମକୁ ବୁଝାଉଛନ୍ତି, ତାହାର ତଦାରଖ କରିବା ପାଇଁ କହିଛନ୍ତି। ସାର୍ ଆମକୁ NMS, NRTS, inspire award ସେ ବିଷୟରେ ଆମକୁ ବୁଝାଇଛନ୍ତି। ସାର୍ ବହୁତ ସୁନ୍ଦର ଭାବରେ ଆମକୁ ତାଲିମ ଦେଉଛନ୍ତି।
ମୁଁ ଶ୍ରୀ ମନୋରଞ୍ଜନ ବେଉରିଆ, ସହକାରୀ ଶିକ୍ଷକ, ନବଘନ ମହନ୍ତ ମାୟାଧର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଜି ଆମ ବିଦ୍ୟାଳୟରେ ଯେଉଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି ବିଗତ 3 ଦିନ ଧରି, ମୁଁ ସେ ପ୍ରଶିକ୍ଷଣ ଶିବିରର ରିସୋର୍ସ ପର୍ସନ୍ ଅଛି। ଆଉ ଆମର ସମସ୍ତ ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟାମାନେ ଦୀର୍ଘ 3 ଦିନ ଧରି 100% ଉପସ୍ଥିତ ରହି ଆଜିର ଏ ପ୍ରଶିକ୍ଷଣ ଶିବିରକୁ ସଫଳତାର ସହିତ କରିଛନ୍ତି। ଆଜି ହେଉଛି ଅନ୍ତିମ ଦିବସ। ତେଣୁ ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ରହୁଛି, ଧନ୍ୟବାଦ।
ମୋ ନାଁ ସତ୍ୟରଞ୍ଜନ ନାୟକ।
କ'ଣ ଅଛ?
ମୁଁ ସିଂହପୁର କଲେଜରେ ପିଅନ ଅଛି। ମୋ ପୁଅ ପଢ଼ୁଛି ଏଠି।
ଏସ୍ଏମ୍ସିର କ'ଣ ଅଛ?
ମୁଁ ଗୋଟେ ଗ୍ରୁପ୍ ଅଛି, ମେମ୍ବର ଅଛି।
ମେମ୍ବର ଅଛ। ଆଚ୍ଛା, କ'ଣ କହିବ, ଯେଉଁ ଟ୍ରେନିଂ ଦିଆହେଲା, କ'ଣ କହିବ ଏଇ ଯେଉଁ ଟ୍ରେନିଂ ସମ୍ପର୍କ କ'ଣ?
ଆମମାନଙ୍କୁ 3 ଦିନ ଧରିକି ମନୋଜ ସାର୍, ଆଜି ହେଉଛି 3 ଦିନ, ତୃତୀୟ ଦିବସ। ଫାଷ୍ଟ ଦିବସରେ ଆମକୁ ଶିକ୍ଷା ଉପରେ ଆଲୋଚନା କରିଥିଲେ, କିଭଳି ଭାବରେ ଆମେ ଶିକ୍ଷା ଦେଇପାରିବୁ ପିଲାମାନଙ୍କୁ, କେଉଁଭଳି ଭାବରେ ପାଠ ପଢ଼ା ହେଉଛି, ହଁ, ତାପରେ ଆମର ଅଧିକାର, ଏଇସବୁ ଉପରେ ଆଲୋଚନା। ଆଉ ପ୍ରଥମ କହିଛନ୍ତି, ଖାଦ୍ୟ ଖାଇଲା ବେଳେ ପିଲାଙ୍କୁ ଆମକୁ ତଦାରଖ କରିବାକୁ ପଡ଼ିବ, କେମିତି କ'ଣ ଖାଦ୍ୟ ହେଉଛି, ପିଲାମାନେ କ'ଣ ପାଇଁ ଖାଉନାହାନ୍ତି, ଅଧେ ପିଲା ପଳାଉଛନ୍ତି, ତାକୁ ତାପରେ ତଦାରଖ କରିବାକୁ ପଡ଼ିବ। ଆଉ ଆମର ଯେଉଁ ସ୍କୁଲର ଡେଭଲପମେଣ୍ଟ, ଆମର ଗାର୍ଡ଼େନ୍, ତା ଭିତରେ ବି ଆଲୋଚନା ହେଇଛି। ସେ ଜିନିଷପତ୍ର ସବୁ କେମିତି ଆମର ବଗିଚା ହେବ, ସଫାସୁତୁରା ହେବ, ସ୍କୁଲ ସଫା ରହିବ। ଆଉ କେଉଁଭଳି କେଉଁ ପିଲାମାନେ ସବୁ ସ୍କୁଲକୁ ଆସୁନାହାନ୍ତି, ତାଙ୍କୁ ସବୁ ତାଙ୍କ ଗାର୍ଡ଼ିଆନମାନଙ୍କ ପାଖକୁ ଯିବାକୁ ପଡ଼ିବ, ତାଙ୍କୁ ସବୁ କହିବାକୁ ପଡ଼ିବ। ଏଇଭଳି ଭାବରେ ଆମକୁ ମନୋଜ ସାର୍ କହିଛନ୍ତି। ଆମେ ଆକୁ।
ମୁଁ ପ୍ରିୟଙ୍କା ମହାଇ, ଆଉ ଝିଅ ତୃତୀୟ କ୍ଲାସ୍ରେ ପଢ଼ୁଛି। ମୁଁ ଏସ୍ଏମ୍ସିର ମେମ୍ବର ଅଛି।
ହଁ, ଏଇ ଯେଉଁ ଚାଲିଛି ଟ୍ରେନିଂ, କ'ଣ କହିବେ? କେତେ ଦିନ ହେଲା ଆପଣ ଆସୁଛନ୍ତି, କ'ଣ ଜାଣିଲେ ଆପଣ?
ବହୁତ କିଛି ଜାଣିବାକୁ ପାଇଲୁ ଏ ବିଷୟରେ। ପିଲାମାନଙ୍କୁ କେମିତି ସୁରକ୍ଷିତ ରଖିପାରିବୁ, ପିଲାମାନେ କେମିତି ସ୍ୱଚ୍ଛ ରହିପାରିବେ, ପିଲାମାନଙ୍କ ଖାଇବା ପିଇବା ସବୁକିଛି ବହୁତ ସୁନ୍ଦର ଭାବରେ ସାର୍ ମନୋଜ ସାର୍ ବୁଝେଇଲେ। ଆମେ ବହୁତ ସୁନ୍ଦର ବୁଝିଲୁ ସାର୍।